ପୁରୁଣା ବଜାରସ୍ଥିତ ଜମା ମସଜିଦର ଉନ୍ନୟନ ପ୍ରକଳ୍ପର ବିକାଶ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବର୍ଷେ ପୂର୍ବରୁ ଘୋଷଣା କରିଥିଲେ, ତାହା ଆଜି ଉଦ୍ଘାଟନ ହୋଇ ଶିଳାନ୍ୟାସ କରାଯାଇଛି। ଏହି ଶିଳାନ୍ୟାସରେ ଭଦ୍ରକ ଜମା ମସଜିଦର ଏମାମ ମୌଲାନା ସାହିଦ ହୋସେନଙ୍କ ଫତେହର କାର୍ଯ୍ୟକ୍ରମରୁ ଆରମ୍ଭ ହୋଇ ଏକ ସଭାର କାର୍ଯ୍ୟକ୍ରମ ହୋଇଥିଲା। ଏହି ସଭାରେ ଭଦ୍ରକ ମୁସଲିମ ଜାମାତାର ସଭାପତି ହଜି ଅବଦୁଲ ବାରିଙ୍କ ସଭାପତିରୁ ଓ ସଂଯୋଜକ ଭାବେ ନଗର ସଭାପତି ଓ ଆଇନଜୀବୀ ତାହେର ମହମ୍ମଦରୁ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ଓ ଭଦ୍ରକର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ ଯୋଗଦାନ କରି ବିଭିନ୍ନ ଉନ୍ନୟନ ପ୍ରକଳ୍ପର କାର୍ଯ୍ୟକ୍ରମ ବହୁତ ଶୀଘ୍ର କାର୍ଯ୍ୟ ଆରମ୍ଭ ପାଇଁ କହିଥିଲେ। ସମ୍ମାନିତ ଅତିଥି ଭାବେ ମୁସଲିମ ଜାମାତାର ଉପସଭାପତି ମହମ୍ମଦ ଜକାଉଲ୍ଲା, ସମାଜସେବୀ ଇକବାଲ ଖାନ, ଶେଖ ନେଜାମୁଦ୍ଦିନ, ନାରୀ ନେତ୍ରୀ ତାହୋର ଜମା ମସଜିଦର ସଭାପତି ଶେଖ ଇନାମ ମହମ୍ମଦ, କମିଟିର ସମ୍ପାଦକ ଶେଖ ଗୋଲାମ ମୋହିଦ୍ଦିନ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ସଭାକୁ ସାଫଲ୍ୟମଣ୍ଡିତ କରାଇବା ପାଇଁ କମିଟି ତରଫରୁ ହାଜି ଅବଦୁଲ୍ଲା, ଶେଖ ଇସାର ଅଲି, ଶେଖ ଆନୱାର, ଶେଖ ଇମତିଆଜ, ଅନୱାର ଶାହା, ହାଜି ସାହିଦ ହୋସେନ, ମୀର ମେହବୁବୁ, ଶିକ୍ଷାବିତ୍ ମାଇରୋଜିନ୍ ଦିନ, ଶେଖ କୌସର, ମିର୍ଜା ଗନିବେଗ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଶିକ୍ଷକ ତଥା କବି ମୁସ୍ତାକ ଗୌହର କବିତା ପାଠ କରି ଧନ୍ୟବାଦ ଦେଇ ସଭାକୁ ସମାପ୍ତ କରିଥିଲେ। ଭଦ୍ରକରୁ କ୍ୟାମେରା ପର୍ସନ ସୁବର୍ଣ୍ଣଙ୍କ ସହିତ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମସଜିଦଠାରେ ଆମେ ବିଧାୟକ ଉପସ୍ଥିତ ଅଛନ୍ତି, ପୂର୍ବତନ ସାଂସଦ ଭାବରେ ଉପସ୍ଥିତ ଅଛି। ଭଦ୍ରକ ମାଟି ହେଉଛି ଭାଇଚାରାର ମାଟି, ସର୍ବଧର୍ମ ସମନ୍ୱୟର ମାଟି। ତେଣୁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ସେ ଯେଉଁ 1 କୋଟି ଟଙ୍କା ସାଙ୍କସନ୍ କରିଥିଲେ ଆମ ଜାମା ମସଜିଦର ଭିତ୍ତିଭୂମିର ବିକାଶ ପାଇଁ, ତାହା ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ତା ଆଗାମୀ ଦିନରେ ବହୁତ ଅଳ୍ପ ଦିନ ଭିତରେ ତା ସମାପନ କରାଯିବ। ଏ ଅଞ୍ଚଳର ଆମ ଯେଉଁ ମୁସଲିମ ଭାଇମାନେ ଅଛନ୍ତି, ତାର ସୁଫଳ ସେମାନେ ପାଇପାରିବେ। ତେଣୁ ଆମେ ସମସ୍ତେ ଆଜି ଏକତ୍ରିତ ହୋଇଛୁ। ଆମେ ଆଉଥରେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ।
ଆଜି ଜାମା ମସଜିଦର ଯେଉଁ କୋଟିଏ ଟଙ୍କା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ, ଏହାର ପାରିପାର୍ଶ୍ୱିକ ଉନ୍ନତିକରଣ ପାଇଁ ଜାମା ମସଜିଦର ଆଜି ତା'ର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏଇ କାର୍ଯ୍ୟକ୍ରମ R&B division କରିବ ଏବଂ ଟେଣ୍ଡର ସରିକି ତା କାର୍ଯ୍ୟକ୍ରମ ଅଲରେଡ଼ି ଆଜି ଶୁଭ ଦିଆଗଲା ଏବଂ କାର୍ଯ୍ୟ ଆଜିଠୁ ଆରମ୍ଭ ହେବ। ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜଣାଉଛି, ସେ ପୁରୁଣା ବଜାର ଜାମା ମସଜିଦ, ସବୁଠୁ ପୁରୁଣା ମସଜିଦକୁ ଯେଉଁ କୋଟିଏ ଟଙ୍କାର ଅନୁଦାନ ଦେଇଛନ୍ତି।